ଏବେ ଏହି ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଶୂନ। ଆମେ କହୁଛୁ ବ୍ରିଟେନ କଥା, କାରଣ ବ୍ରିଟେନରେ ଆପଣ ଜାଣିଥିବେ କି ଗତ 24 ଘଣ୍ଟା ଭିତରେ କେହି ମୃତକ ବାହାରି ନାହାନ୍ତି। ଯେତେବେଳେ କରୋନା ଭାଇରସ କଥା କହୁଛୁ, ସବୁଠୁ ବଡ଼ ହାମଲା ଯଦି କହିବା, ବଡ଼ ଅସ୍ତ୍ର କହିବା, ସେ ହେଉଛି ଟୀକା। ତେଣୁ ଏଇ ଦେଶରେ ବର୍ତ୍ତମାନ କରୋନା ମୃତକଙ୍କ ସଂଖ୍ୟା ଶୂନ ହେବା ଗୋଟେ ଆଶ୍ୱସ୍ତିକର ସୂଚନା ଓ ସମସ୍ତଙ୍କ ପାଇଁ ମଧ୍ୟ ଉଦାହରଣ। ଦେଖିବା ତୃତୀୟ ଷ୍ଟୋରି। ତେବେ ଦର୍ଶକ ବନ୍ଧୁ, ଯେ ଦେଖିବା କରୋନାରେ ମୃତ୍ୟୁ ଘଟିଥିବା ଦେଶମାନଙ୍କ ଭିତରେ ବ୍ରିଟେନ ହେଉଛି ପଞ୍ଚମ ବୃହତ୍ତମ ଦେଶ, ଯେଉଁଠି କରୋନା ମୃତକଙ୍କ ସଂଖ୍ୟା ବହୁତ ବଢ଼ିଯାଇଥିଲା। କୁହାଯାଉଛି ସେଠାରେ 1,27,782 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରିଟେନରେ କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଆପଣ ଜାଣିଥିବେ, ସବୁ ଦେଶ ଚେଷ୍ଟା କରୁଛନ୍ତି କୋଉଭଳି ଭାବେ କରୋନାର ଚେନ୍ ଭାଙ୍ଗିବେ, ସଂକ୍ରମଣ ସଂଖ୍ୟା ଖସିବ ବା ଗ୍ରାଫ କମିବ, ତା ଛଡ଼ା ମୃତକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ତେଣୁ ସମସ୍ତେ ନିଜ ନିଜ ଷ୍ଟାଇଲରେ ରଣନୀତି ମଧ୍ୟ ଆପଣାଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେଉଁଭଳି ଭାବେ ଆମେରିକାରେ ବର୍ତ୍ତମାନ ମାଗଣା ବିୟର ଦିଆଯାଉଛି, ଅନ୍ୟାନ୍ୟ ଅଫର ଦିଆଯାଉଛି ବା ଇନସେଣ୍ଟିଭ୍ ଦିଆଯାଉଛି, ଆଉ କେଉଁଠି କେତେ କ'ଣ ସଚେତନତା ସୃଷ୍ଟି କରାଯାଉଛି ଲୋକଙ୍କ ଭିତରେ, କିଭଳି ଭାବେ ଚେନ୍କୁ ବ୍ରେକ୍ କରାଯାଇପାରିବ। ତେଣୁ ବ୍ରିଟେନରେ ମଧ୍ୟ ଦେଖାଯାଇଥିଲା କି ମାର୍ଚ୍ଚ 2020 ପରେ କିଭଳି ଭାବେ ସଂକ୍ରମଣ ହୁ ହୁ ହୋଇ ବଢ଼ିଥିଲା। ତେଣୁ ବ୍ରିଟେନରେ ଲଗାତାର ଲକଡାଉନ, ସଟଡାଉନ ପରି ଫର୍ମୁଲା ଆପଣାଯାଇଥିଲା। ଚଳିତ ବର୍ଷ ଆରମ୍ଭରେ କରୋନା ବିସ୍ଫୋରଣ ସଂଖ୍ୟା ବା ବିସ୍ଫୋରିତ ସଂଖ୍ୟା ଏତେ ବଢ଼ିଯାଇଥିଲା, ଫଳରେ ସେଇ ଦେଶରେ ଲମ୍ବା ସମୟ ଧରି ଲକଡାଉନ ମଧ୍ୟ ଲାଗି ରହିଥିଲା, ଜାରି କରାଯାଇଥିଲା। କାରଣ ଯେଉଁଭଳି ଭାବେ ସଂକ୍ରମଣଙ୍କ ସଂଖ୍ୟା ବା ଚେନ୍ ବଢ଼ିଥିଲା, ସେହି ସମୟରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ସେଥିପାଇଁ କୁହାଯାଉଥିଲା କି ବ୍ରିଟେନ ହେଇଥିଲା ପଞ୍ଚମ ବୃହତ୍ତମ ଦେଶ ମୃତକଙ୍କ ଯଦି ସଂଖ୍ୟା ହାର ଦେଖିବା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଖୁସି କଥା ବା ଆଶ୍ୱସ୍ତିକର ସୂଚନା ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ହେଇପାରିବ, କାରଣ ସେଠାରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଶୂନ। ଏବେ ସେଠାରେ ମୃତକଙ୍କ ସଂଖ୍ୟା ଶୂନ, ଅର୍ଥାତ୍ 24 ଘଣ୍ଟା ଭିତରେ ଏହି ରିପୋର୍ଟ ଆସିଛି। ଗୋଟେ ଷ୍ଟ୍ରାଟେଜି, ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ କାମ ଦେଇଛି, ଫର୍ମୁଲା କାମ ଦେଇଛି, ଯାହାକୁ ନେଇ ସବୁ ଦେଶ ମଧ୍ୟ ତର୍ଜମା କରୁଛନ୍ତି କିଭଳି ଭାବେ ସେଠାରେ ମଧ୍ୟ ମୃତକଙ୍କ ସଂଖ୍ୟା କମାଯାଇପାରିବ। ଗୋଟେ ବଡ଼ ଉଦାହରଣ ସୃଷ୍ଟି କରୁଛି। ଯେତେବେଳେ କରୋନା ଭାଇରସ ସହିତ ସମସ୍ତେ ଲଢ଼େଇ କରୁଛନ୍ତି, ଏ ଭାଇରସ ଧୀରେ ଧୀରେ ସମସ୍ତଙ୍କ ଉପରେ ହାବି ହେଉଛି, ପ୍ରଭାବ ପକାଉଛି, ସେହି ସମୟରେ ବ୍ରିଟେନ ବର୍ତ୍ତମାନ ଉଦାହରଣ ସାଜିଛି। ଆକୁ ନେଇ ଆଲୋଚନା କରିବା, କାରଣ ଏଯାବତ୍ 40 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ସେଠାରେ ଚିହ୍ନଟ ହୋଇଛନ୍ତି। ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ଆଗାମୀ ଦିନରେ ଶୂନ ହେବ, ବ୍ରିଟେନ ସରକାର ସେ ଦିଗରେ କାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଧର, ବର୍ତ୍ତମାନ ସମୟରେ ବ୍ରିଟେନ ଗୋଟେ ଏକ୍ଜାମ୍ପଲ ହେଇପାରେ କି? କାରଣ ଯେଉଁଠି ଆପଣ ଦେଖିବେ କି ବୃହତ୍ତମ ଦେଶ ଥିଲା, କରୋନା ମୃତ୍ୟୁ ସଂଖ୍ୟାରେ ପଞ୍ଚମ ବୃହତ୍ତମ ଦେଶ ଥିଲା, ସେଠି ଲକଡାଉନ ଲମ୍ବା ସମୟ ଧରି ରହିଲା, ଲୋକମାନେ କରୋନାର କଟକଣା ମାନିଲେ। ବର୍ତ୍ତମାନ କୁହାଯାଉଛି ସେଠି ମୃତକଙ୍କ ସଂଖ୍ୟା ପୁରାପୁରି ଶୂନ, ନେଗ୍ଲିଜିବୁଲ ରହିଛି। କିଭଳି ଦେଖନ୍ତି ୟାକୁ?
ହଁ, ନିଶ୍ଚୟ। ଆପଣ ଜାଣିଥିବେ ଯେ ୟୁକେର କଥା ଯଦି ଦେଖିବେ, 1.27 ଲାଖ ପାଖାପାଖି ଲୋକଙ୍କର ମୃତ୍ୟୁବରଣ କରିଛନ୍ତି, ଆଉ ଯୋଉଟା ବିଶ୍ୱରେ ପଞ୍ଚମ ସର୍ବବୃହତ ଦେଶ ଯୋଉଥିରେ ଏତେ ମୃତ୍ୟୁବରଣ କରିଛନ୍ତି। ଏବଂ ତୃତୀୟ ୱେଭ, ଦ୍ୱିତୀୟ ୱେଭ ଯୋଉଟାକି ଆମେ ଦେଶରେ ଦେଖୁଛେ, ଦ୍ୱିତୀୟ ୱେଭ ତାଙ୍କର ମଧ୍ୟ ଏଥିରେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା, ଲୋକମାନେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବା ଏବଂ ସର୍ବୋପରି ତାଙ୍କର ଯୋଉ ଷ୍ଟ୍ରାଟେଜି, ହେଲ୍ଥ ଷ୍ଟ୍ରାଟେଜିକୁ ତାକୁ ଠିକ ଭାବରେ କରି ଯୋଉ ପରିସଂଖ୍ୟାନକୁ ଆସି ପହଞ୍ଚିଛନ୍ତି, ଯୋଉଟା ଗୋଟେ ଦିନରେ ବିଲକୁଲ ତାଙ୍କ ମୃତ୍ୟୁବରଣ କରିନାହାନ୍ତି, ନିଶ୍ଚୟ ଏଇଟା ଗୋଟେ ଭଲ ଖବର ବୋଲି ମୁଁ କହିବି। ସମଗ୍ର ବିଶ୍ୱ ପାଇଁ ସେମାନେ ଆଦର୍ଶ ହେଇଛନ୍ତି। ଏଇ ଆଦର୍ଶ ଯେମିତିକି ଭ୍ୟାକ୍ସିନେସନ, ସେମାନେ କହିଛନ୍ତି ଭ୍ୟାକ୍ସିନେସନ ପ୍ରୋସେସରେ ହିଁ ଆମେ ଆଜି ପର୍ଯ୍ୟନ୍ତ ଏତିକି ଯାଇଛୁ। ସେମାନେ ପାଖାପାଖି 3/4 ତାଙ୍କର ଯେତିକି ଏଲିଜିବୁଲ ଅଛନ୍ତି 18 ବର୍ଷର ଉପରେ, ତାଙ୍କ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିଛନ୍ତି। ତେଣୁ ସେମାନେ କହୁଛନ୍ତି ଯେ ଭ୍ୟାକ୍ସିନେସନ ପ୍ରୋସେସଟା ହିଁ ସବୁଠୁ ବଡ ଉପାୟ ଯୋଉଥିରେ ଆମକୁ ୟାକୁ ପ୍ରତିହତ କରିପାରିବା। ଆଗତ ଦିନ ଗୁଡାକରେ ଆମେ ଆଶା କରିବା ଅନ୍ୟ ସମସ୍ତେ ମଧ୍ୟ ତାକୁ ଆଡପ୍ଟ କରିବେ। ଆମେ ଆଶା କରିବା ଯେମିତି ମୃତ୍ୟୁହାର କମିଛି, ସେମିତି ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ଏଇ ପ୍ରୋସେସକୁ ଆଡପ୍ଟ କରିକି ମୃତ୍ୟୁହାର କମିବ।
ଆଜ୍ଞା ଡାକ୍ତର ଧର, ଆଉ ଗୋଟେ କଥା, ଲକଡାଉନ ତାଙ୍କ ଲମ୍ବା ସମୟ ଧରି ରଖାଯାଇଥିଲା ବା ଜାରି ହେଇଥିଲା, କାରଣ ଯେତେବେଳେ ଦେଖାଗଲା କି ଲୋକମାନେ ଅଧିକ ସଂକ୍ରମିତ ହେଉଛନ୍ତି, ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାରଣ ତାଙ୍କର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ତଥ୍ୟ ଅନୁସାରେ ସେଠି ପଞ୍ଚମ ବୃହତ୍ତମ ଦେଶ ହେଇଥିଲା ବ୍ରିଟେନ ମୃତକଙ୍କ ହାର ଯେ ଦେଖିବା, ବର୍ତ୍ତମାନ ସମୟରେ ଲକଡାଉନ ମଧ୍ୟ କାମ ଦେଇଛି ତାଙ୍କର।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ସବୁଠୁ ଲମ୍ବା ଲକଡାଉନ ତାଙ୍କର ହିଁ ସବୁ ଦେଶରେ ହେଇଥିଲା। ଆପଣ ଯଦି ଦ୍ୱିତୀୟ ୱେଭ ଦେଖିବେ, ଜାନୁଆରୀ ମାସରୁ ତାଙ୍କର ଦ୍ୱିତୀୟ ୱେଭ ପାଇଁ ଲକଡାଉନ ହେଇଛି। ଯଦି ମୃତ୍ୟୁ ସଂଖ୍ୟା ବି ଦେଖିବେ, ବିଗତ ଜୁଲାଇ ମାସରୁ ତାଙ୍କର ମୃତ୍ୟୁ ହାର ଯୋଉଟା ଅଧିକା ରହୁଥିଲା, ସେତେବେଳ ପରଠୁ ଆଜି ଜିରୋ ଡେଥ୍ ହେଇଛି, ଯୋଉଟା କି ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ଇନଫର୍ମେସନ ଅନ୍ୟମାନଙ୍କ ପାଇଁ। ଆଉ ଲକଡାଉନ ସଟଡାଉନ ମାଧ୍ୟମରେ ତାଙ୍କ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଠିକ ସେ ମାନିଲେ ଆଉ ମାସ୍କ ଯୋଉଟା ଆମେ ତିନୋଟି ଜିନିଷ କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ସମ୍ଭବତଃ ତାଙ୍କ ଲୋକମାନେ ତାକୁ ଠିକ ଭାବରେ ମାନିଥିବା ହେତୁ ଆଜି ଜିରୋ କାଜୁଆଲିଟି ଅଛି, ମାନେ ଇନଫେକ୍ସନ ମାତ୍ରା ବି ତାଙ୍କର କମିଛି। କିନ୍ତୁ ଗୋଟେ ଜିନିଷକୁ ଧ୍ୟାନ ରଖିବାକୁ ପଡିବ, ଯୋଉଟା କି ଆଗତ ଦିନ ଗୁଡାକରେ ଇଣ୍ଡିଆନ ଷ୍ଟ୍ରେନ୍ B.1617 ର 2 ଭେରାଇଟି, ଯୋଉଟା ସେମାନେ ଆଶା କରୁଛନ୍ତି ଆଗତ ଦିନ ଗୁଡାକରେ ପୁଣି ସେଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ତାଙ୍କର ଇନଫେକ୍ସନ ହବ, ତା ପ୍ରତି ସତର୍କତା ମଧ୍ୟ ଅବଲମ୍ବନ କରିବା ଜରୁରୀ ଅଛି। ଠିକ ସେହିପରି ଆମକୁ ମଧ୍ୟ ଆଗତ ଦିନ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଆମ ସହିତ ଆଲୋଚନା କରିଥିଲେ। ଆମକୁ ମଧ୍ୟ ଏ ବାର୍ତ୍ତାରୁ ବହୁତ କିଛି ଶିଖିବାର ଅଛି। ଲକଡାଉନ ସଟଡାଉନକୁ ନେଇ ମନେ ମନେ ବେଳେବେଳେ ଅନେକ ବିରୋଧାଭାସ ଆସେ ସମସ୍ତଙ୍କ ମନରେ, କିନ୍ତୁ ଇଏ ଗୋଟେ ଇଫେକ୍ଟିଭ we, କାରଣ ଯାହା ବ୍ରିଟେନ ମଧ୍ୟ ପ୍ରମାଣିତ କରିଛି। କିନ୍ତୁ ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହିଛି, କେବଳ ଆମ ଦେଶ କାହିଁକି, ଆମ ରାଜ୍ୟ କାହିଁ, ଅନ୍ୟାନ୍ୟ ଦେଶରେ ଯେମିତି ବ୍ରିଟେନରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ତୃତୀୟ ଲହରକୁ ରୋକିବା, ଯେଉଁ ସଂକ୍ରମଣ ରେଟ୍ ରହିଛି, କାରଣ ମଙ୍ଗଳବାର ସୁଦ୍ଧା ତାଙ୍କର ସଂକ୍ରମଣ ରେଟ୍ ଯାହା ରହିଛି 3156 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଏ ସଂଖ୍ୟାକୁ କମାଇବା ପାଇଁ ବର୍ତ୍ତମାନ ବ୍ରିଟେନ ସରକାର ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି।